ଗାଁ ନାଁ ହଉଛେ ନିମ୍ନା। ନିମ୍ନାରେ ମୁଇଁ ଯୋଗର ପ୍ରଚାର କରୁଥିଲି। ସେ ସମୟରେ ଜଣେ 10 କ୍ଲାସ୍ର ଝିଅକେ ପେଟ ଦରଜ ଥିଲା ଆଜ୍ଞା। ମୋର ହକିକତ ଘଟଣା, ମୁଇଁ ଯେନ୍ଟାକେ ଜିନିଷକେ ମୁଇଁ ସାମ୍ନା ଆପନା ସାମ୍ନା କରି ସେ ଜିନିଷକେ ଆପଣଙ୍କ ମୁଇଁ ଆଜ ସାକ୍ଷାତ କରବାର୍ ଲାଗି ଆଜି ଏଡ଼େ ବଡ଼ ଯେନ୍ ବନ୍ଧୁ ମିଲନଟା ହେଇଛେ, ଏ ବନ୍ଧୁ ମିଲନ ପୂର୍ବ ଜନ୍ମର ଭାଗ୍ୟ ଥିଲା ବୋଲେ କରି ଆଜି ଆମର ସମସ୍ତଙ୍କ ମୁଇଁ ଆଜି ଦେଖା ପେଇଛେ। ତ ଏ ବନ୍ଧୁ ମିଲନରେ ମୁଇଁ ଏ ନୂଆ ବର୍ଷରେ ଗୋଟେ ନୂଆ କଥା ମୁଇଁ କହୁଛେ ଆପଣମାନକେ। ନିମ୍ନାର ଜଣେ ଷ୍ଟୁଡେଣ୍ଟ, 10 ବର୍ଷ ଛୁଆ, ପେଟ ଦରଜ ଥିଲା। ଆର୍ ସେଦିନରେ ମୁଇଁ 3 ଦିନ ହେଇଥିଲା, 3 ନମ୍ବର ଦିନ ମୁଇଁ ଯୋଗର ପ୍ରଚାର କରୁଥିଲି ଆର୍ ଗୋଟେ ଘରେ ଭୋଜନ କରୁଥିଲି। ଆର୍ ସେ ବି ଆଶା ମ୍ୟାଡ଼ାମ୍ ଘରେ କରୁଥିଲି। ସେ ମେଡ଼ିସିନ ମାଗବାର୍ ଲାଗି ଆସିଲା ଆର୍ ମୋର୍ ବହେନକେ ଏନ୍ତା ଏନ୍ତା ଦରଦ ହଉଛି ଆଜ୍ଞା ବାଲାକେ କିଛି ନି ଲାଗେ ଆଜ୍ଞା, ମୁଇଁ ଯାଉଛେ ବୋଲି ହେଲା। ମୋର୍ ଲବଣ ଭାସ୍କର ଧରଲି, ଖାଲି କେବଳ ଲବଣ ଭାସ୍କର ଧରଲି ନା ଆର୍ କିଛି ନି ଧରି ଗଲି ଯେ ସେ ଜାଗାରେ ଗାଁରେ ଯେନ୍ ଫୁକା ଝୁରା ମାନେ ଆଜ୍ଞା, ସେ କାଣା ଜେବରା ବୋଲସନ୍ କି ହେଟା ବାନ୍ଧୁକେ ବି ନା ଆଜ୍ଞା, ଜେବରା ପୁରା ସେ 50 ଟଙ୍କିଆ ଝିଲି ମଗେଇଛେ। ସେ ତିନିଟା ଜେବରା ମଗେଇଥିଲା ଆର୍ ତିନିଟା ଜେବରାରୁ ଗୋଟେ ଜେବରାକେ ପିସିଆରୁ ସେ ପେସେଣ୍ଟକେ କହୁଛି, ଠିକ୍ ହେଲା ନା ଆଜ୍ଞା? ଆପଣ ତ କେଡ଼େ ବଡ଼ ସେ ଗୋଟେ ଛଟପଟୁଛି ଆଜ୍ଞା, ସେ ଠିକ୍ ହେଲା ନା ଆଜ୍ଞା? ତାକୁ ଆମେ ବ୍ୟବହାର ଦେଖୁଥିଲି। ତାପରେ ଆଉ ଗୋଟେ ଜେବରା ପିସି ବନେ ଲାଗଲା ନା ଆଜ୍ଞା? ସେ ବିଲକୁଲ ନାଇଁ, ସେ ମୁଡ଼ ହାତ ଗୁଡ଼ିକ ଛଟପଟୁଛି ନା। ସେ ତିନିଟା ଜେବରା ସରି ଏକା ଯେ ସେ ଆଜ୍ଞା ସେ ପେସେଣ୍ଟ ଠିକ୍ ନେଇ ହେ। ଏଇଟା ତ ଗୋଟେ ଗୁନିଆ କଥା ଗଲା। ଆର୍ କିଛି ସମୟରେ ଜଣେ ନଙ୍ଗଲ ଆରୁ ଜଣକେ ଏନ୍ତା ବୁଇ କରି ଆସି ଆର୍ ସେ କହେସି, ମତେ ପେନ୍ ଗୋଟେ ଗଡ଼ୁ ଦିଅ। ଆର୍ ଜେସି ସେ ସୂର୍ଯ୍ୟ ଆଡ଼େ ଏନ୍ତା ଏକ ମିଟକାଲା ମିଟକାଲା ବାରି କଲା।
ସେଟା କାଣା ବନସି ପାରାଲିସିସ୍ର ଆଜ୍ଞା କହୁଥିଲେ ଯେନ୍ଟା ଆମର ବେଦରାଜ ପାରାଲିସିସ୍ର ପୁରା
ଆରୁ ବନେ ଲାଗଲା କା ବାଲା ଆଜ୍ଞା। ଏରୋ ଅନ୍ଧବିଶ୍ୱାସରେ ଆଜି ବି ଆମର ସାଇଡ୍ ଏରିଆ ମାନେ ଏନ୍ତା ଭରପୁର ଅଛନ୍ତି, ମହା ମୁସ୍କିଲ।
ଏନ୍ତା ଗୋଟେ ମେଡିସିନ ବନସି, ସେଟା ପୁରା।